କିଛି ସମୟ ପରେ ଭୁବନେଶ୍ବରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ଭୁବନେଶ୍ବର ବିମାନ ବନ୍ଦରରେ ପହଁଚିବା ପରେ ଏଜି ଛକରେ ଆମ୍ବେଦକର ମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଏକ ହୋଟେଲରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ ନଡ୍ଡା। ଏଥିରେ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିବା ସହିତ ସେମାନଙ୍କୁ ସଦସ୍ୟତା ଗ୍ରହଣ କରାଇବେ। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତା ଏବଂ ବିଧାୟକ ମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ ନଡ୍ଡା। ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ସହିତ ଡବଲ ଇଞ୍ଜିନ ସରକାରର ଲୋକପ୍ରିୟ କାର୍ଯ୍ୟକ୍ରମକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ ସେ ନେଇ ମନ୍ତ୍ର ଦେବେ ଜେପି ନଡ୍ଡା।
ଏବେ ଆମର ଚାଲିଛି ମହାପର୍ବ, ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ପାଇଁ କିଭଳି ଭାବେ ଆମେ ଚେଷ୍ଟା କରୁଛୁ, ଯେଉଁ ଟାର୍ଗେଟ ଦେଇଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରୁ ଲକ୍ଷେ, ଏକ କଠିନ ବେପାର, ତଥାପି ଆମେ ଚେଷ୍ଟା କରୁଛୁ ଏବଂ ସେ କଥାକୁ ଆଗକୁ ବଢ଼ାଇବା ପାଇଁ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମହୋଦୟ ଆସୁଛନ୍ତି। ସେ କଥାକୁ ବିଭିନ୍ନ ଜାଗାରେ ବିଧାୟକମାନଙ୍କ ସାଙ୍ଗରେ ବସିବେ, ନେତୃତ୍ୱ ମଣ୍ଡଳୀମାନଙ୍କ ସାଙ୍ଗରେ ବସିବେ, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବସିବେ, କିଭଳି ଭାବେ ସଦସ୍ୟତା ଅଧିକା ପରିମାଣରେ ହେଇପାରିବ ତାକୁ ମଧ୍ୟ ଦେଖିବେ।
ସମୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସମୟରଞ୍ଜନ, ନିର୍ବାଚନ ପୂର୍ବରୁ ଜେପି ନଡ୍ଡା ଆସିଥିଲେ, ଗୁରୁମନ୍ତ୍ର ଦେଇଥିଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସମ୍ବୋଧନ କରିଥିଲେ। ପାର୍ଟି ପାୱାରକୁ ଆସିଛି ଓଡ଼ିଶାରେ ଏବଂ ବିଜେପି ପାୱାରକୁ ଆସିବା ପରେ ଇଏ ପ୍ରଥମ ଥର ନଡ୍ଡାଙ୍କର ଗସ୍ତ ରହୁଛି। କେତେବେଳେ ଆସି ପହଞ୍ଚିବେ ଆଉ କେତେ ସମୟ ଲାଗିବ ଏବଂ ପୁରା ଦିନର ଯଦି ସିଡ୍ୟୁଲ ଆମେ କହିବା କଣ କଣ ରହିଛି? ସମୟରଞ୍ଜନ, ସିଡ୍ୟୁଲରେ କଣ ଉଲ୍ଲେଖ ଥିଲା ଆଉ କେତେ ସମୟ ପାଖାପାଖି ଲାଗିପାରେ ଜେପି ନଡ୍ଡା ପହଞ୍ଚିବାକୁ ନେଇ?
କାର୍ଯ୍ୟାଳୟ ମଧ୍ୟ ଗୁରୁମନ୍ତ୍ର ଦେବେ। ଅପେକ୍ଷା ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ ମନ୍ତ୍ର ଦେଉଛନ୍ତି।
ଦେଖନ୍ତୁ, ଯାହା ସିଡ୍ୟୁଲ୍ ଥିଲା ପାଖାପାଖି 11ଟା ବେଳେ ସେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିଥାନ୍ତେ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଗସ୍ତ କାର୍ଯ୍ୟକ୍ରମରେ ଟିକେ ବିଳମ୍ବ ହେଉଛି ଏବଂ ଆଉ କିଛି ସମୟ ପରେ ସେ 12ଟା ବେଳକୁ ସେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚି ପାରନ୍ତି। ଏବଂ ତାପରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ଏଜି ଛକରେ ସେ ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ସିଧାସଳଖ ସେ ହୋଟେଲକୁ ଆସିବେ। ଏହି ହୋଟେଲରେ ଯେଉଁଠିକି ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କୁ ସଦସ୍ୟତା ମଧ୍ୟ ଗ୍ରହଣ କରାଇବେ ଏବଂ ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ଯିବେ, ସେଠି ଯେଉଁଠିକି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ମନ୍ତ୍ରୀମାନେ, ବିଧାୟକମାନେ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ତା ସହିତ ରାଜ୍ୟର ଯେଉଁ ପଦାଧିକାରୀ ରହିଛନ୍ତି, ରାଜ୍ୟ ବିଜେପିର ଯେଉଁ ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ସେଡ୍ୟୁଲ ଟିକେ ପରିବର୍ତ୍ତନ ହେଇଛି, ତେଣୁ ଆଉ କିଛି ସମୟ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କେତେବେଳେ ଆସିକି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ବର ବିମାନ ବନ୍ଦରରେ କେମିତି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଏବଂ ଯେଉଁ ଦଳର ରାଜ୍ୟ ବିଜେପିର ଯେଉଁ ନେତାମାନେ, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ ହେଲାଣି ଭୁବନେଶ୍ବର ବିମାନ ବନ୍ଦରରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ। ତ ନିହାତି ଭାବେ ଆମେ କହିପାରିବା ଯେ ହୁଏତ ଆଉ କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ଇଏ ଦ୍ୱିତୀୟ ଥର ଗସ୍ତ ବିଜେପି ସରକାର ଗଠନ ହେବା ପରେ ରାଜ୍ୟରେ ଏ ଦ୍ୱିତୀୟ ଥର ଗସ୍ତ, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ଯେ ରାଜ୍ୟ କାର୍ଯ୍ୟକାରିଣୀରେ ପୁରୀରେ ମଧ୍ୟ ସେ ସାମିଲ ହୋଇଥିଲେ ଏବଂ ତାପରେ ଯେତେବେଳେ ସେ ସଦସ୍ୟତା ଅଭିଯାନ ଏବଂ ବିଶେଷ କରିକି ସଂଗଠନକୁ ଦୃଷ୍ଟିରେ ରଖିକି ଏ କାର୍ଯ୍ୟକ୍ରମ ରହୁଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଯେ ସଂଗଠନ ଦୃଷ୍ଟିରୁ ସଂଗଠନକୁ କେମିତି ମଜବୁତ କରାଯିବ ଗ୍ରାଉଣ୍ଡରେ ଏବଂ ବିଶେଷ କରିକି ଯେଉଁ ଲକ୍ଷ୍ୟ ରହିଛି ଯେ କୋଟିରୁ ଅଧିକ ସଦସ୍ୟ ଅଭିଯାନ, ତା ସହିତ ବୁଥ ଲେବୁଲରେ ମଧ୍ୟ 400ରୁ ଅଧିକ ଲୋକଙ୍କୁ ବିଜେପି ସହ ଯୋଡ଼ିବା ପାଇଁ ଏ ଟାସ୍କ ମଧ୍ୟ ଦିଆଯାଇଛି।
ଏ ତମାମ ଆଲୋଚନା ଜେପି ନଡ୍ଡା ଦଳୀୟ କର୍ମୀମାନଙ୍କ ସହିତ କରିବେ। ଆଉ କିଛି ସମୟ ବିଳମ୍ବ ହେଉଛି ଆସିବା ଏବଂ କୁହାଯାଉଛି 12ଟା ଭିତରେ ନଡ୍ଡା ପହଞ୍ଚି ପାରନ୍ତି। ତାପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, କିଛି ବୁଦ୍ଧିଜୀବୀମାନଙ୍କ ସହିତ ଏକ ହୋଟେଲରେ ଆଲୋଚନା ଏବଂ ତାଙ୍କୁ ମଧ୍ୟ ସଦସ୍ୟତା ଗ୍ରହଣ କରାଇବ ଏବଂ ଏହାପରେ ପାର୍ଟି ଅଫିସରେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା। ଯେଉଁ ଲକ୍ଷ୍ୟ ରହିଛି କୋଟିଏ ସଦସ୍ୟତା ଅଭିଯାନ ସଂଗ୍ରହ କରିବା, ଇଏ ଲକ୍ଷ୍ୟ ନେଇ ଆଲୋଚନା ଏବଂ ଗୁରୁମନ୍ତ୍ର କଣ ଦେବେ ନଡ୍ଡା, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୟରଞ୍ଜନ।